ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ମାର୍କେଟ। ମାର୍କେଟ ତ ନୁହଁ, କାହିଁକିନା ମାର୍କେଟ ତ ଆମ ଘରଠୁ ବହୁତ ଦୂରରେ। ଆଉ ଆମେ ଆମ ଛକକୁ ହିଁ ଯାଉଛୁ। ଆଉ କମ୍ ଜିନିଷ କିଛି କିଣିବାର ଥିଲେ ନା, ଆମେ ସେଇ ଛକକୁ ହିଁ ଚାଲିଯାଉ ଆଉ ଛକରୁ ହିଁ ନେଇ ଆସୁ। ଆଉ ମୁଁ ଏବେ ଯାଉଛି, ମୋର ଚୁଡ଼ି ହେରିକା ସବୁ ନା ମାନେ ଆଉ ନାହିଁ, ସବୁ ଭାଙ୍ଗି ରୁଜି ଗଲାଣି, ତ ତାକୁ ସବୁ ନା ନେଇକି ଆସିବି, ପରିବା କିଛି ନେଇକି ଆସିବି। ଆଉ ସବୁ ନା ଚୁଡ଼ି ଗୁଡ଼ା ଭାଙ୍ଗିଥିଲା, ତ ମା' କହିଲେ ଯାଇକି ସବୁ ନେଇକି ଆ, ଯାହା ବି ତୋର ଦରକାର ଅଛି। କାହିଁକିନା ଆଗରୁ ମା' ହିଁ ସବୁ ମୋର ନେଇକି ଆସନ୍ତି। ଆଉ ମା' ନା ସବୁ, ମୁଁ ଯେଉଁଠିକି ବି ବାହାରିବି ଯିବା ପାଇଁ କାହାରି ଘରକୁ, ସବୁବେଳେ ମା' ହିଁ ମୋତେ ଚୁଡ଼ି ସବୁ କମ୍ବିନେସନ୍ କରିକି ପିନ୍ଧେଇ ଦିଅନ୍ତି, ସେଟ୍ କରିକିନା। ତ ମୋତେ ଏତେ ଆସେନି, ତ ସେଇ ସମୟରେ ମା' ଦେଖିକିନା କହିଲେ କି ଚୁଡ଼ି ନାହିଁ, ସବୁ ଯାହା ନେଇକି ଆସିବୁ। ଆଉ ମୋର ବି ଏତେ ଭଲ ପସନ୍ଦ ନୁହଁ, ତଥାପି ଯାହା ବି ପସନ୍ଦ ତ ନେଇକି ଆସି ଆପଣମାନଙ୍କ ସହିତ ବି ସେୟାର କରୁଛି। କେମିତି କ'ଣ ଦେଖାହେଉଛି, ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ତ କେମିତି କ'ଣ ମୋର ପସନ୍ଦଟା। ଆଉ ବାସ୍ ଖାଲି ଚୁଡ଼ି ହିଁ ନେଇକି ପଳେଇ ଆସିଥିଲି। ଆଉ ଆପଣଙ୍କର ସେଠି କ'ଣ କୁହନ୍ତି ମୋତେ ଜଣା ନାହିଁ, ଆଉ ଆମ ତ ଏଠି ଚୁଡ଼ି ହିଁ କହୁ। ଆଉ ଯାହା ବି ମୁଁ ଭାଷା ୟୁଜ୍ କରେ ଆମ ଘର ଭିତରେ, ତ ତାକୁ ହିଁ ଆପଣମାନଙ୍କ ସହିତ କହିଦେଉଛି। ପ୍ଲିଜ୍ ଫ୍ରେଣ୍ଡସ୍, ମାଇଣ୍ଡ କରନ୍ତୁନି। ତ ବାସ୍, ଆଉ ଏଇଠି ପରିବା ସବୁ ନେଇକି ଆଇଲି। ଆଉ ବେଶୀ କିଛି ନା ନେଇକି ଆସିପାରିଲିନି, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି, କାହିଁକିନା ମୁଁ ବାହାରି ହେଇଛି। ବାସ୍ ଆମ ଘରକୁ ମାନେ ଆସିକିନା ଜଣେ ପହଞ୍ଚିଲେ, ମୋର ପୁରା ନିଜ ଲୋକ, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆଇଲି, ଆଉ କିଛି ବେଶୀ ନେଇକି ଆସିପାରିଲିନି। ଆଉ ତ ବାସ୍, ଆଉ ଏଇଠି ସବୁ ନେଇକି ଆଇଛି ବରା, ପିଆଜି, ଏଇଗୁଡ଼ା ସବୁ। ମାଆଙ୍କୁ ପିଆଜି ନା ବହୁତ ପସନ୍ଦ, ଖାଲି ପିଆଜରେ ତିଆରି ଯେଉଁ ଆଜିକାଲି ତ ବନ୍ଧାକୋବି ସେଥିରେ ମିଶାଇ ଦେଉଛନ୍ତି। ଆଉ ପୁଅ ପାଇଁ ଗୁପଚୁପ୍ ନେଇକିନା ଆସିଥିଲି। ଆଉ ତାପରେ ଆପଣମାନଙ୍କୁ ସବୁ ଦେଖେଇବି କ'ଣ ଆଣିଛି କ'ଣ ନାହିଁ ସବୁ। ବାସ୍ ଅଳ୍ପ ଜିନିଷ ତ ବହୁତ, କିନ୍ତୁ ତା'ର ରେଟ୍ଟା, ପ୍ରାଇସ୍ଟା ବହୁତ ଥିଲା। ଆଉ ପୁଅଟି ତା'ର ଖାଉଛି ସମୋସା। କହିଲା କି ମା, ମୁଁ ସମୋସା ଖାଇମି ଆଉ ଗୁପଚୁପ୍ ଖାଇମି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ଚୁଡ଼ି କଲେକ୍ସନ୍ ତ ନୁହଁ, ବାସ୍ ଯାଇଥିଲି ଆଜି ଆଉ କ'ଣ କ'ଣ ସବୁ ଚୁଡ଼ି ବା ଶଙ୍ଖା ତ କ'ଣ କୁହନ୍ତି, ଆମ ଘରେ ତ ଚୁଡ଼ି ହିଁ କୁହନ୍ତି, ତ ତାକୁ ଆଣିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ନେଇକି ଆସିଛି। ତ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଟିକେ ମ୍ୟାନେଜ୍ କରିନିଅନ୍ତୁ। ଆଉ ବହୁତ ଗୁଡ଼ାଏ ଏବେ ଚୁଡ଼ି ନା ନେଇକି ପଳେଇ ଆସିଛି ଆଉ ଫେସ୍ ୱାଶ୍ ହେରିକା ସବୁ ନେଇକି ଆସିଛି, କିନ୍ତୁ ଭାବୁଛି ସେୟାର କରିବି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଚୁଡ଼ି। ତ ଆକୁ ସବୁ ନା 140, 160 ସେମିତିରେ ମୋତେ ପଡ଼ିଛି। ଆଉ କେତେ ସାରା ନେଇକି ଆସିଛି ଦେଖ। ତ ବାସ୍ ଏତିକି ହିଁ ଆଣିଛି, କାହିଁକିନା ମୁଁ ନା ବେଶୀ ଯାଏନି, ତ ଯେତେବେଳେ ଯାଏ ନେଇକିନା ମେଞ୍ଚେ ଧରିକି ପଳେଇ ଆସେ। ମୋତେ ବାର ବାର ଯିବା ପାଇଁ ପସନ୍ଦ ନୁହଁ, ସେଇଥିପାଇଁ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନର ଚୁଡ଼ି। ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି, ପୁରା ଠିକ୍ସେ ଜଣା ପଡ଼ୁନଥିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ନେଇକି ଆସିଛି ଚୁଡ଼ି। ଭଲସେ ଫୋକସ୍ କରୁନି ତ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଚୁଡ଼ି ଆଣିଛି। ଆଉ ଇଏ ଗୋଟେ ଡିଜାଇନର। ଭଲସେ ନା ଆଜି ମୋ କ୍ୟାମେରା ଫୋକସ୍ କରୁନି। ତ ଇଏ ଗୋଟେ ଡିଜାଇନର ଚୁଡ଼ି ଆଣିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନ୍। ହଁ, ସବୁ ନା ରେଡ଼୍ର ଆଣିଛି। ଆଉ ଏ ଡିଜାଇନ୍ ମୁଁ ଥରେ ପିନ୍ଧି ସାରିଛି, ଆଉ ଥରେ ବି ନେଇ ଆସିଲି ମୋତେ। ଆଉ ଏଇ ଡିଜାଇନ୍ ନା ସବୁ ଶାଢ଼ୀରେ ବି ପିନ୍ଧିପାରିବା, କାରଣ ଏଥିରେ ମଲ୍ଟି କଲର୍ ଅଛି ନା, ତ ସେଇଥିପାଇଁ। ଆଉ ଇଏ ନେଇକି ଆସିଛି। ତ ଆଉ ଏଇ ଚୁଡ଼ି ନା ମୁଁ ବେଶୀ ପିନ୍ଧେନି, କାହିଁକିନା ଏଇଗୁଡ଼ା ବେଶୀ ଭାଙ୍ଗିଯାଏ, ତ ପିନ୍ଧେନି। ଆଉ ଇଏ ଗୋଟେ ବଳା ନେଇକିନା ଆସିଛି।
ବାସ୍, ଆଉ ଏତିକି ହିଁ ଆଣିଛି ଫ୍ରେଣ୍ଡସ୍, ଏତିକି ହିଁ ଆଣିଛି। ଆଉ ମୋର ଆଉ ଚୁଡ଼ି ବି ଦେଖି ନିଅନ୍ତୁ। ଆଉ ଏଇ ଚୁଡ଼ି ନା ମୋତେ ବହୁତ ପସନ୍ଦ, ବହୁତ। ଆଉ ମୋତେ ନା ବେଶୀ ବ୍ଲୁ, ବ୍ଲାକ୍ ଏଇଗୁଡ଼ା ବେଶୀ ପସନ୍ଦ। ଦେଖନ୍ତୁ, ଏଇ ଚୁଡ଼ିଟା ନା ମୋତେ ବହୁତ ପସନ୍ଦ। ଏଇଟା ମୋ ପାଇଁ ନାନୀ ଆଣିଥିଲେ, ତ ମୋତେ ବହୁତ ପସନ୍ଦ ଏ ଚୁଡ଼ିଟା। ଯେଉଁଠି ବି ଯାଏ ନା, ମୁଁ ଏଇଟା ହିଁ ପିନ୍ଧିକି ଯାଏ। ଆଉ ଏଇଟା ଦେଖନ୍ତୁ, ଏଇଟା। ଆଉ ଏଇ ଚୁଡ଼ିଟା ନା ମୋ ଭାଇ ଆଣିଥିଲା ମୋ ପାଇଁକା ପୁରୀରୁ, ତ ଏଇଟା ବି ମୋତେ ବହୁତ ପସନ୍ଦ। ତ ଆଉ ମୋତେ ଯେଉଁଟା ପସନ୍ଦ ନା, ମୁଁ ତାକୁ ବେଶୀ ସାଇତିକିନା ରଖେ। ମୋତେ ମାନେ ଏଇଟା ଭାଙ୍ଗି ଗଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆପଣ ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେଉଁ ଚୁଡ଼ିଟା ଆପଣଙ୍କୁ ପସନ୍ଦ। ମୋତେ ଏଇ ଦୁଇଟା ଚୁଡ଼ି ନା ବହୁତ ପସନ୍ଦ। ଆଉ ମୁଁ ଯେତେବେଳେ ବି ମାର୍କେଟକୁ ଯାଏ, ଏଇ ପ୍ରକାର ଚୁଡ଼ି ହିଁ ଖୋଜେ ଆଣିବା ପାଇଁ, କିନ୍ତୁ ମୋତେ ମିଳେନି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେଉଁଟା ପସନ୍ଦ ଆସିଛି ଆପଣଙ୍କୁ, ଆପଣମାନଙ୍କୁ। ମୋତେ ତ ଏ ଦୁଇଟା ଯାକ ବହୁତ ପସନ୍ଦ। ୟାଠାରୁ ନା ମୋତେ ଏତିକି ବହୁତ ପସନ୍ଦ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖନ୍ତୁ ଫେସ୍ ୱାଶ୍ ନେଇକିନା ଆସିଛି। ଆଉ ଆଣିଛି ଯେତେବେଳେ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଫେସ୍ ୱାଶ୍ ଏଇଠି ଆଣିଛି ଜୋଜୋବା ଫେସ୍ ୱାଶ୍ ଲୋଟସ୍ର। ଆଉ ଏଇଟା ହେଲା ୟାଙ୍କର ଆଉ ମାଆଙ୍କ ପାଇଁକା। ମୋ ପାଇଁ ଆଣିଛି ଲୋଟସ୍ର White Glow Active Skin Whitening Oil Control Face Wash। ମୋର ନା ମୌସମ ହିସାବରେ, କାହିଁକିନା ଖରାଦିନ ତ ବହୁତ ଅଏଲି ସ୍କିନ୍ ଆଉ ଶୀତ ଦିନ ତ ବହୁତ ଡ୍ରାଏ ସ୍କିନ୍, ସେଇଥିପାଇଁ ନା ନେଇକି ଆସିଛି।
କେତେ ସାରା ଆଣିଛି। ଆଉ ଏଇଟା ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ତ କହିଲି। ଦେଖନ୍ତୁ, ଏଇଟା ମୋତେ ବହୁତ ପସନ୍ଦ। ଆଉ କେବେ ବି ଚାହେଁନି ଏ ଚୁଡ଼ି ଭାଙ୍ଗିଯାଉ ବୋଲି, ଏତେ ପସନ୍ଦ ମୋତେ। ଆଉ ଯେଉଁ ଜିନିଷ ମୋତେ ପସନ୍ଦ ନା, ସେଇଟା ଆଗ ଭାଙ୍ଗିଯାଏ। ଆଉ ଯେଉଁ ଶାଢ଼ୀ ମୋତେ ପସନ୍ଦ, ସେଇଟା ଆଗ ଚିରିଯାଏ। ଆଉ ଏଇ ଶାଢ଼ୀ କେମିତିଆ ଲାଗୁଛି? ଆଜି ନୂଆ ଶାଢ଼ୀଟେ ପିନ୍ଧିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମାନେ କଲର୍ ତ ଠିକ୍ ଆସୁନି ଲାଇଟ୍ ପାଇଁକା, କିନ୍ତୁ ବହୁତ ବଢ଼ିଆ ଶାଢ଼ୀଟେ, ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ କେମିତିଆ ଦେଖାଯାଉଛି ଶାଢ଼ୀ। ଆଉ ସବୁ ରଖିଦିଏ। ଆଉ ମୁଁ ଏବେ ନା ଶାଢ଼ୀ ଚେଞ୍ଜ କରିକିନା ପଳେଇ ଆଇଲି, କାହିଁକିନା ସେଇଟା ନୂଆ ଶାଢ଼ୀ ନା, ତ ଟିକେ ଅସୁବିଧା ହେଉଥିଲା, ଖଡ଼ ଖଡ଼ ଟାଇପ୍ର ହେଉଥିଲା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ friends, bye bye, love you all, take care, thanks for watching, bye bye.